ଫାଇନାଲି ସାଙ୍ଗମାନେ, ଆମେ ଆସି ପୁଣି ଆମର ସେକେଣ୍ଡ ଲୋକେସନରେ ପହଞ୍ଚିଗଲୁ। ଅଲଗା ପ୍ରକାର। ମୁଁ ଆଉ ବେଶୀ କିଛି ଆଇଟମ୍ ଆଣିଲିନି, ମାନେ ରାଇସ୍ ଫାଇସ୍ ଆଣିଲିନି, ହାଲକା ଷ୍ଟାର୍ଟର ଟିକେ ନେଇଆଇଲି। ଆଜି ତାହେଲେ ସମସ୍ତେ ଆଗ, ମୁଁ ପଛ ହେଇଗଲି ନା? ହଁ, କେତେବେଳୁ ଆସିଲେଣି? 7ଟା, 6:30। ହଇରେ, ମୁଁ ତ 6ଟା ବେଳକୁ ଗଲି, 6:30ରେ କେଉଁଠୁ ଆଇଲ?
କଣ ଏତେ କାମ ସରିଲାଣି?
ତମେ ସାଙ୍ଗେ ସାଙ୍ଗେ ଆସିକି ଭିଡ଼ି ଦେଇଛ ଟୋକା ଗୁଡ଼ା। ଆଉ କୁନା ବାବୁ କ'ଣ ଡିଜେ ଉପରେ ନା କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଫାଇନାଲି ରଜ ଶେଷ, ତ ଆଉ ରଜ ନାହିଁ। ତ ରଜ ତ ଯାହା ହେଲା ପୁରା ଘାଟା କରିଦେଲା, ମାନେ ଆଇଁଷ ଫାଇଁଷ ଖାଇ ହେଲା ଯେ, ମାନେ ଘରେ ଟିକେ ମଜାମସ୍ତି ଯେଉଁ ରଜରେ ଥାଏ କରିକି ଖାଇବାର, ତ ସେ ମଜାମସ୍ତି ଆଉ ହେଇପାରିଲାନି। ତ ଯାହା କିଣା କିଣି ଖାଇବାକୁ ପଡ଼ିଲା, ତ ସେଥିରେ କ'ଣ ମଜା? ତ ଦେଖିବା, ଆଗକୁ ପ୍ଲାନ୍ କରିବା। ତ ଆଜି ଯେହେତୁ ମୋର ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ତ ଆଜି ପ୍ଲାନ୍ ଥିଲା ଘରେ ଟିକେ ଆଇଁଷ ଫାଇଁଷ ହେବାର ବ୍ୟବସ୍ଥା, ତ ଆଜି ହେଇପାରିବନି, କାହିଁକିନା ଆଜି ସାଉଣ୍ଡ ପ୍ରୋଗ୍ରାମ୍ ଅଛି ଦିନ ରାତି। ତ ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ତ ଆଗକୁ ହେବ, ହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଅପଡ଼େଟ୍ ଦେବି। ତ ସାଙ୍ଗମାନେ, ଏବେଠୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏବେ ଟାଇମ୍ ପାଖାପାଖି ହେଇଗଲାଣି 9:30। ତ ଏବେ ଯାଇଥିଲି ମୁଁ ୱାର୍କଆଉଟ୍ କରିବାକୁ, ତ ଏବେ ଜଷ୍ଟ ଆସିକି ପହଞ୍ଚିଲି, କାହିଁକିନା ଆଜି ଟିକେ ଶୀଘ୍ର ପଳେଇଥିଲି, 6ଟାରେ ପଳେଇଥିଲି। ତ ଆଜି ଗୁଡୁ ଭାଇ ବି ଆସିଲେନି, ସେ ମନା କଲେ କ'ଣ ତାଙ୍କର କାମ ଅଛି, ତ ଏଣୁକରି ମୁଁ ଶୀଘ୍ର ପଳେଇଲି। ଆଉ ଆସିଲେ ଇଆଡ଼େ ସାଉଣ୍ଡ କାମରେ ଯିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ଆଗ ସେୟାର କରନ୍ତୁ। ତୁ କ'ଣ କରୁଛୁ କିରେ? ବାଗେଇକି ତାକୁ ନଷ୍ଟ କରନା, ଆୟୁଷ ଶୁଣିଲେ କାନ୍ଦିବ, ତା ଖେଳନା ଭାଙ୍ଗନା। ତ ଆଜି 3 ଦିନ ପରେ ଟିକେ ଓଟ୍ସ ଖାଇବାକୁ ମିଳୁଛି, କାହିଁକିନା ଯେମିତି ଦେଖିଥିବେ ରଜରେ ପିଠାପଣା ହେଲା, ମାନେ 3 ଦିନ ପୁରା ଖାଇ ପିଇ ପେଟ ପୁରା ଟୁମ୍, ଆଉ ଇଚ୍ଛା ହେଉନି ଟିକେ ପିଠା ଖାଇବାକୁ। ତ ତେଣୁକରି ଆଜି ଟିକେ ଓଟ୍ସ ଖିଆ ହେଇଗଲା। ଆଉ ଚଲ ଯାଉଛି ଖାଇବି, ଖାଇସାରିଲା ପରେ ଯିବି ସେପଟେ, ପୁଣି ସେ ଷ୍ଟାଫ୍ ଆମର କାମ କରୁଛନ୍ତି, ତ ଆମେ ଏଠି ରହିବାକୁ ପଡ଼ିବ, କାହିଁକିନା ଯେହେତୁ ଭୁବନେଶ୍ୱର କାମ ଅଛି, ତ ଏଇଟା ଟାଇମ୍ ଟେବୁଲ୍ ନଗଲେ ହେବନି। ତ ସେପଟେ ତାଙ୍କ ସେଠି ମିଶିକି କାମ ଦାମ ସାରିଲେ ଆମେ ଏଠୁ 11ଟା 11:30 ସୁଦ୍ଧା ବାହାରିବାକୁ ପଡ଼ିବ, କାହିଁକିନା ଆଜି ଦୂର ବାଟ ଅଛି ନା, ଖୋର୍ଦ୍ଧା ଲାଇନ୍। ଆୟୁଷ, ଟିକେ ସମସ୍ତଙ୍କୁ ନମ ନମ କରିଦେଲ, ଆଉ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଟ୍ସ ଖାଇବ ତମେ? ନିଅ। ଏଗୁଡ଼ା ଭଲ ଜିନିଷ ରୁଚିବନି, ଖାଲି ଚକୋଲେଟ୍। ତ ଆପଣମାନେ ମୋତେ କମେଣ୍ଟ କରି କହୁଥିଲେ କି ଆୟୁଷକୁ ଚକୋଲେଟ୍ଠୁ ଆଭଏଡ଼ କରନ୍ତୁ। ଦେଖନ୍ତୁ କେତେ ଭଲ ଜିନିଷ ସେ ଖାଉନି, ଖାଲି ଚକୋଲେଟ୍ ଦିଅନ୍ତୁ। କୁରକୁରେ ତ ତାକୁ ଏପର୍ଯ୍ୟନ୍ତ ଦିଆ ହେଇନି, କେବଳ ଓନ୍ଲି ଚକୋଲେଟ୍ ଦେଖିଲା ମାନେ ସେ ଛାଡ଼ୁନି। ନିଅ, ଓଟ୍ସ ଟିକେ ଖାଅ, ବଢ଼ିଆ। ଇ ଚକୋଲେଟ୍, ଏଇଟା ଚକୋଲେଟ୍, ନିଅ ନିଅ ଚକୋଲେଟ୍। ହଁ, ମାନେ ଏଡ଼େ ଦୁଷ୍ଟ ଏଇଟା। ଏଇଆକୁ ତମେ କହୁଛ ଖାଇବ ବୋଲି, କାହିଁ ଖାଉନ କାହିଁ ପୁଣି?
ଖାଇଛି।
ନିଅ। ହଁ, କେଡ଼େ ଦୁଷ୍ଟଟା କିରେ! ଆମ ଡିଜେ ଲଭର ଆସିଗଲେ, କହୁଛି ବାବା ମୋତେ ଟିକେ ଡିଜେ ଦେଇ ଦେଖାଅ। ମୁଁ କହିଲି ମୁଁ ଗାଧେଇନି, ଟିକେ ଗାଧେଇ ସାରେ। ନା ନା, ମୁଁ ଆଗ ଡିଜେ ଦେଖିବି। ଏଇଠି ଡିଜେ କାହିଁ? ଡିଜେ କାହିଁ ବା? କାହିଁ ଡିଜେ?
କ'ଣ ଦେଖିବା?
ସୁନୀଲ କାକାକୁ ଡିଜେ ଦେଖେଇଦେଲ, କାହିଁ ଆମର?
ଡିଜେ କାହିଁ?
ଡିଜେ କାହିଁ ହେଇଛି? ତମେ ଡିଜେରେ କେମିତି ନାଚିବ? କେମିତି ନାଚିବ ଡିଜେରେ? ନାଚିଦେଲ, ନାଚିଦେଲ, ନାଚିଦେଲ। ହଉ, ସେତିକି ଥାଉ, ମୁଁ ଯାଉଛି ଗାଧେଇବି, ତାପରେ ଆସିବା ଡିଜେ ବଜେଇବା, ହେଲା? ତମେ ଘରେ ବାପାଙ୍କ ପାଖେ ଥାଅ। ବାବା, ବାଏ ବାଏ, ବାଏ ବାଏ। ଏଇଠି ତ ଫୋନରେ ବ୍ୟସ୍ତ ଆଉ। ବାଏ ବାଏ। ଟିକେ ହ୍ୟାଣ୍ଡସେକ୍ କରିଦେଲ, ଟିକେ ହ୍ୟାଣ୍ଡସେକ୍ କରିଦେଉନ ବାବା। ଗୋଟେ ଗେଲ କରିଦେଲ, ଗୋଟେ ଗେଲ, ଗୋଟେ ଗେଲ, ଗୋଟେ ଗେଲ। ଡିଜେ ଦେଖିବ? ଆମେ ଚାଲିଲୁ ପ୍ରୋଗ୍ରାମରେ, ବାଏ ବାଏ। ତ ଫାଇନାଲି ସାଙ୍ଗମାନେ, ଜଷ୍ଟ ଏବେ ଆସି ପହଞ୍ଚିଲି ଲୋକେସନ୍ ଉପରେ। ତ ଆଜିର ଲୋକେସନ୍ କେଉଁଠି କହିଲେ, ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ ଛକରୁ ତ ଏଇଠି ଗୋଟେ ଯିବ ମଣ୍ଡପ ପଟକୁ। ତ ଆମେ ଜଷ୍ଟ ସେଇ ସମ୍ ହସ୍ପିଟାଲ ଛକ ଉପରେ ଆସିକି ୱେଟ୍ କରିଛୁ। ତ ସେମାନେ କହିଲେ କି ସେ ଗୋଟେ 2ଟା ସୁଦ୍ଧା ଆସି ପହଞ୍ଚିଯିବେ। ଏବେ ଟାଇମ୍ ପାଖାପାଖି 12ଟା ହେଇଗଲାଣି। ତ ଆମେ ଘରେ ଟିକେ ଟିଫିନ୍ ଫିଫିନ୍ କରିକି ଆସିଥିଲୁ, ଭୋକ ବି ବହୁତ ଜୋର ହେଲାଣି। ତ ଦେଖିବା, ଏଇ ପାଖରେ ଗୋଟେ ହୋଟେଲ ଥିବ ଯଦି ଖାଇ ନେବା। ଆଉ ତ ବର୍ଷା ଦେଖନ୍ତୁ କେଉଁ ଲେବୁଲ୍ରୁ ଆସିଲାଣି, ପୁରା ଅଲଗା ପ୍ରକାର ବର୍ଷା ଉଠିକି ଆଇଲାଣି। ଏଠି ଆମେ ଗାଡ଼ି ଫାଡ଼ି ଘୋଡ଼ା ଘୋଡ଼ି କରି ବଇଛୁ। ଦେଖିବା, ଏଇଠି ଗୋଟେ ହୋଟେଲ ଥିବ, ଖାଇବା ଆଉ।
A few moments later.
ତ ଫାଇନାଲ୍ ଦେଖନ୍ତୁ ହୋଟେଲଟା, ହୋଟେଲ ଆୟୁଷ, ତା ନାଁରେ ହୋଟେଲଟା ଖୋଲା ହେଇଛି। ଆଉ ତ ଯିଏ ବି ଖୋଲନ୍ତୁ, ତ ଆୟୁଷ ନାଁରେ ତ ଅଛି। ଆଉ ଦେଖିବା, ଏଇଠି ହୋଟେଲରେ ଖାଇ ଦେଇକି ଯିବା। ଆଉ ମିଲି ହେ କୁକୁଡ଼ା ଦେଇକି ବାହାରକୁ ପଳେଇଲା। ଏଇଠି ଯା ନେଇଆ, ଯା ନେଇଆ, ନେଇଯା। ଲଙ୍ଘା କୁକୁଡ଼ାଟାରେ ପୁରା ଦେଶୀ। ହା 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 ହା। ସେ କ'ଣ ଧରା ଦେବେ କି? ଯା ନେବେ, ଧରା ଦେବେନି। ଏବେ ସେ ଧରା ଦେବେନି, ସେ ଧରା ଦେବେନି, ଧରା ଦେବେନି। ଦେଶୀ ଗୁଡ଼ା କ'ଣ କମ୍ ଇଏ ନା କ'ଣ? ନଙ୍ଗା ପବନ ଦେଉଛି। ବର୍ଷା ହେଇଗଲା କୁଆଡ଼େ ଗୋଟେ। ସେ ସେଇପଟ ତଳ ଲାଇନ୍ ନା। ଏ ହୋଟେଲ ନା କ'ଣ କହିଲୁ? ଆୟୁଷ ହୋଟେଲ। ମାନେ ଆମ ବାବୁ ନାଁରେ ହୋଟେଲଟା ଖୋଲା ହେଇଛି। ଆଉ ଇଏ କ'ଣ? ଇଏ ପିଲା ନା ଆଉ। ଏ ସବୁ ନୂଆ, ଡେସ୍କ, ଟେବୁଲ, ପାଣି ବୋତଲ ସବୁ ନୂଆ। ଦେଖିବା ଖାଇବା କେମିତି କ'ଣ କରିଛନ୍ତି। ନେ ସୁନୀଲ, ତୋର ଆସିଗଲା ଚିକେନ୍। ସୁନୀଲ ଆଜି ପୁରା ଫାଷ୍ଟରେ ଅଛି। ଆଉ ଦେଖିବା, ମୋର ଅପେକ୍ଷାରେ ରହିଲି, କେତେବେଳେ ଆସୁଛି ଆସୁ। କିନ୍ତୁ ମାନେ ଦେଖାଯାଉଛି ଆଖି ଭଲ, କିନ୍ତୁ ପିସ୍ ଦେଖନ୍ତୁ, ମାନେ ପୁରା କ'ଣ କହିଲେ, ଦୁଇଟା ବଡ଼ ହେଲେ ଦୁଇଟା କେଉଁ ସାଇଜ୍ ପିସ୍, ପୁରା ଗୁଣ୍ଡ ଗୁଣ୍ଡ। ମାନେ ନେଉଛନ୍ତି 90 ଟଙ୍କା, 90 ଟଙ୍କାରେ ଚଳିବ। ଆଉ ମାନେ ଆଶା କରୁଛି ଏଇ ସାଇଜ୍ର ପିସ୍ ହେଇଥିଲେ ଟିକେ ଭଲ ହେଇଥାନ୍ତା ଚାରିଟା ଖଣ୍ଡେ। କେମିତି କ'ଣ ଅଛି ଭାଇ, ଟିକେ ରିଭ୍ୟୁ ଦିଅ। ଜୋର କହୁନୁ, ଖାଉଛୁ ତ ଟିକେ ଜୋର କହିବୁ। କେମିତି କ'ଣ ଚିକେନ୍ ଝୋଳଟା ତାହେଲେ ଚଳିବ, ପିସ୍ ଛୋଟ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯଦି ଟେଷ୍ଟ ଖାଇବା ରହିଲା, ପିସ୍ ଛୋଟ ହଉ ବଡ଼ ହଉ ସେଥିରେ ମ୍ୟାଟର୍ ନାହିଁ। ଏବେ ମୋର ପଳେଇ ଆଇଲା। ଆଉ ମୋର ବି ସେମ୍ ଚିକେନ୍। ଆଉ ଯେହେତୁ ଭାଇ ଖାଇଲା, ଆଉ ମୋର ବି ଛଡ଼ା ଛଡ଼ି ନାହିଁ। ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ଚିକେନ୍ ଝୋଳଟା ତ ବଢ଼ିଆ ଦେଖାଯାଉଛି, ଟେଷ୍ଟ କରିବା। ଆଉ ସେତିକି ତ, ସେତିକି ତ, ଆଉ ଦରକାର ନାହିଁ କିଛି। ଅଲଗା ପ୍ରକାର ଚିକେନ୍ ଝୋଳ ପୁରା, ମାନେ କ'ଣ କହିଲେ, ପୁରା ଅଲଗା ପ୍ରକାର। ବେସରଟା ଟିକେ ଦେଖିବା। ଘାଣ୍ଟଟା ଚଳିବ। ଆଉ ବାକି ସାଇଡ଼୍ ଗୋଟେ ଭଜା ଆଉ ଗୋଟେ ଚିପ୍ସ ଦେଉଛନ୍ତି। ଆଉ ହଉ, ଆଉ ଲେଟ୍ କରିବାନି, ବର୍ଷା ବି ହେଲାଣି। ସେଠି ଆମ ଗାଡ଼ି ବାହାରେ ଥୁଆ ହେଇଛି, ତ ଜଲ୍ଦି ଜଲ୍ଦି ଉଡ଼େଇବା ଯିବା। ବିରିୟାନୀ କ'ଣ କହିଲୁ? ବିରିୟାନୀରେ କ'ଣ କହିଲୁ, 3 ପିସ୍ ଚିକେନ୍ ଦେବେ ହେଲା, କିଛି ଲାଭ ନାହିଁ। ଚିକେନ୍ ଝୋଳ ଭାତ ଖାଇଲୁ, ଭାତ ଖାଇଲୁ, ତାପରେ ବୁଝିପାରିଲୁ, ଚିକେନ୍ 4 ପିସ୍ ରହିଲା, ଚିପ୍ସ ଟିକେ ରହିଲା, ଭଜା ଟିକେ ରହିଲା, ତା ସହିତ ଘାଣ୍ଟ ଟିକେ ରହିଲା। ଚିକେନ୍ ଝୋଳଟା ଲାଗିଲେ ଆମେ କହିବୁ। ଚିକେନ୍ ଝୋଳଟା ପୁରା ବୋବାଲ ହେଇଛି, ଖାଲି ଟିକେ ପିସ୍ ଛୋଟ ହେଇଗଲା। ଆଉ
କିଏ କାମ କରିଦେଲା? କାମ କରିଦେଲା।
କିଏ କରିଛି ଚିକେନ୍ ଝୋଳ? କିଏ ରୋଷେଇ କରିଛି?
ଯିଏ ଦେଲେ ନାହାନ୍ତି।
ସେ ରୋଷେଇ କରିଛନ୍ତି, ବଢ଼ିଆ ହେଇଛି।
ଚିକେନ କିଲୋ 240 ଟଙ୍କା କିଲୋ।
ଚିକେନ୍ କିଲୋ 240 ଯେ, ମୋ କହିବା କଥା 90 ଟଙ୍କା ନେଉଛ, ଆଉ 10 ଟଙ୍କା ବଢ଼େଇ ଦେବ, 100 ଟଙ୍କା ପଛେ କରିଦେବ। ଏ ଦୁଇଟା ପିସ୍ ମିଶିଲେ ଯେଠି ବଡ଼, ଏଇ ସାଇଜିଆ ପିସ୍, ଏଇ ସାଇଜିଆ ପିସ୍।
କହିଲ ଏଇଟା ଭଲ, କିନ୍ତୁ 70 ଟଙ୍କା ଲୋକ ଖାଉନାହାନ୍ତି। ଚିକେନ।
70 ଟଙ୍କାରେ
ଏଇଠି ଖାଉନାହାନ୍ତି, ତମେ ସିନା ଖାଇଦେଲ 90 ଟଙ୍କା ବୋଲି।
ଯିଏ ନ ଖାଇବ ନ ଖାଇବ।
ଆଉ ଟିକେ
ଯେତେକ ଆଇଟମ୍ ଦେଇଛୁ ଆଜିର ମଧ୍ୟ ଖାଇଲେ ଚିକେନଟା ଘାଣ୍ଟଟା ଚଳିବ। ଚିକେନ୍ ଆଉ ଚିପ୍ସଟା ବଢ଼ିଆ ହେଇଛି, ଡାଲିଟା ବି ବଢ଼ିଆ ହେଇଛି, ପୁରା ଘର ଡାଲି ଭଳିଆ, ବେଶୀ ପାଣିଆ ନାହିଁ, ମୋଟା ମୋଟା ଅଛି। ମୁଁ ଫାଷ୍ଟ ଭାବୁଥିଲି ଚିକେନ୍ ପିସ୍ଟା ଛୋଟ ଅଛି ଭାବୁଥିଲି, ନାଇଁ, 90 ଟଙ୍କା ଯାଇକି ଠିକ୍ ଅଛି, ପୁରା ଘର ଭଳିଆ ଟେଷ୍ଟ, ତେଲ ମସଲା ବେଶୀ ନାହିଁ। ଡାଲି ବି ଗୋଟେ ଗୋଟେ ଜାଗା କ'ଣ କଲେ ପୁରା ଏଠୁ ମାରିବେ 5 କିଲୋମିଟର ଦୂରକୁ ଗଡ଼ିକି ପଳେଇବ, ସେମିତି ନାହିଁ, ମୋଟା ମୋଟା ଅଛି, ଯେତିକି ମୋଟା ରହିବା କଥା, ଭଲ ଅଛି। ଖାଲି ବାକି ଯେଉଁ ପୋଟଳ, ଏ ସରି, ଯେଉଁ ଆମର ଆଳୁ ଆଉ କୁନ୍ଦୁରି ଭଜାଟା ଟିକେ ଲୁଣିଆ ହେଇଯାଇଛି। 90 ଟଙ୍କା ହିସାବରେ ଠିକ୍ ଅଛି। ଆଉ ଚିକେନ୍ ଝୋଳଟା ସମସ୍ତଙ୍କୁ କାଟିଦେବ, ଯେତେକ ଆଇଟମ୍ ଥିଲା ଏକ ନମ୍ବର ରହିବ ଚିକେନ୍ ଝୋଳ, ତାପରେ ଘାଣ୍ଟ। ଫାଇନାଲି ବର୍ଷା କେଡ଼େ ଜୋରେ ଆରମ୍ଭ ହେଇଗଲାଣି। ମାନେ ଆମ ସେପଟେ ବର୍ଷା ନାହିଁ, କିନ୍ତୁ ଏପଟେ ବର୍ଷା ମାନେ ପୁରା ଅଲଗା ଲେବୁଲର, ମାନେ ପାହାଡ଼ ପାଖରେ ରହୁଛି ନା।
A few moments later.
Sunil, କ'ଣ ଦାବୁଛ ତମେ? ଚିକେନ୍ ପକୋଡ଼ା। ତ ସାଙ୍ଗମାନେ, ଏବେ ଜଷ୍ଟ ପ୍ରୋଗ୍ରାମ୍ ସରିଲା। ତ ସରିଲା ପରେ ତ ଦେଖିଥିବେ, ହୋଟେଲ ତ ଖିଆ ହେଇଥିଲା ନା, ତ ସେଥିଲାଗି ମୁଁ ଆଉ ବେଶୀ କିଛି ଆଇଟମ୍ ଆଣିଲିନି, ମାନେ ରାଇସ୍ ଫାଇସ୍ ଆଣିଲିନି, ହାଲକା ଷ୍ଟାର୍ଟର ଟିକେ ନେଇଆଇଲି, ଚିକେନ୍ ପକୋଡ଼ା ଟିକେ, ଆଉ ତାପରେ ବାର୍ଲି ପ୍ରନ୍ ଟିକେ, ଆଉ ଚିକେନ୍ କଷା ଟିକେ, ସାଲାଡ଼ ଟିକେ, ଏତିକି ଟିକେ ଖାଇଦେବା, ସବୁ ପୁଣି କଟିବା। ଆଉ ଏ କ'ଣ ଭାଇ, ଜଲଜିରା ନା କ'ଣ? ସୁନୀଲ, ଜଲଜିରା ନଉନୁ। ହଁ, ଖାଲି ଆଇସ୍କ୍ରିମ୍ରେ ପେଟ ଫୁଲ୍ କରିଦେଲୁ। କେତେଟା ପିଇଲୁ? ଗୋଟେ। ଚାଲ ଯିବା, ଆଉ କିଛି ପିଇ ହେବନି। ଏ ଖାଲି ଗୋଟେ ଜଲଜିରା କାମ ଚଳେଇଦେବ। ଆସ, ଆମେ ଚାଲିଲୁ, ତୁ ଖାଇ ପିଇ ଯା। ଆଜି କ'ଣ କହିଲେ, ଆମ ମାମୁଁ ଘର ଗାଁରୁ ଟିକେ ବରଯାତ୍ରୀ ପଳେଇ ଆସିଛନ୍ତି ତ ପ୍ରାୟ ସବୁ ସ୍କୁଲ ସାଙ୍ଗ ସବୁ ଦେଖା ହେଇଗଲେ। ମୁଁ ମାମୁଁ ଘର ରହି ପାଠ ପଢ଼ୁଥିଲି ନା, ସେଥିଲାଗି ତ ମଜାମସ୍ତି ଟିକେ କଲୁ। ଆଉ ସେ ସମୟରେ ଟିକେ ଭିଡ଼ିଓ କରିହେଲାନି, କାହିଁକିନା ଖାଉଥିଲି ନା ପ୍ଲେଟ୍ ଧରିକି, ତ ହାଲକା ଫୁଲକା ଟିକେ ହେଇଗଲା। ଆଉ ତ ସୁନୀଲ ଭାଇ ଖାଇକି ଆଇସ୍କ୍ରିମ୍ ଗୋଟେ ଦାବିଲାଣି, ପେଟ ପୁରା ଫୁଲ୍ କରିଦେଉଛି। ତ ମୁଁ ଯେମିତି ଦେଖିଲେ ଦ୍ୱିପହରେ ହୋଟେଲରେ ଖାଇ ଦେଇଥିଲି, ଆଉ ବେଶୀ ଭାତ ଫାତ ଖାଇ ହେଲାନି। ହାଲକା ଟିକେ ଚିକେନ୍ କଷା ନେଇ ଆଇଲି। ସେ ପକୋଡ଼ା ମକୋଡ଼ା ତେଲ ବହୁତ ହେଇଥିଲା, ତେଣୁକରି ପକୋଡ଼ା ଫୋପାଡ଼ି ଦେଲି, ବେଶୀ ଖାଇଲିନି। ଆଉ ବାର୍ଲି ପ୍ରନ୍ ଗୋଟେ ଖାଇଲି।
ଛଅଟା।
ତା ବାଦେ ତୁ ଛଅଟା ଖାଇଦେଇଛୁ ବାର୍ଲି ପ୍ରନ୍, ମୁଁ ଗୋଟିଏ ଖାଇଛି। ତେଲ ଜିନିଷ ଜାଣିଥିବେ, ଆଭଏଡ଼ କରିବାକୁ ପଡ଼ିବ।
ପକୋଡ଼ା 10ଟା।
ଆଉ ତାପରେ ବାର୍ଲି ପ୍ରନ୍ ଦୁଇଟା ଖାଇଛି, ଗୋଟେ ଦୁଇଟା ଖାଇଲି, ଆଉ ପକୋଡ଼ା ସବୁ ଫୋପାଡ଼ି ଦେଲି। ତାପରେ ଚିକେନ୍ ଟିକେ, ସାଲାଡ଼ ଟିକେ ବାଡ଼େଇଲି। ଲାଷ୍ଟ ଗୋଟେ ନେଇଯାଇଛି, କ'ଣ କହିଲେ, ଜଲଜିରା ପିଇଦେବା। ତ ରାତିରେ କାମ ଅଛି, ଏବେ ଡାଇରେକ୍ଟ ଜାଗା ଉପରକୁ ଯିବାକୁ ପଡ଼ିବ। ତ ଆମେ ଚାଲିଲୁ। ସୁନୀଲ ଭାଇ, ଓ ଭାଇ, ଚା ପିଇବୁ? ହଁ, ତ ବିଜି। ଆଉ ସୁନୀଲ ମନା କଲା, ଚା ପିଇବନି, ତମେ ପିଅ ନା। ତମେ ଦୁଇ ଜଣ ପିଇଲଟି ଚା। ଜେଇ ହେଇଗଲାଟି ତମର? ରେଡ଼ି ପୁରା। କୁନା ଆଜି ଦିନ ସାରା ଉପାସ, କାହିଁକିନା ଆଜି ତାଙ୍କର ଶୁକ୍ରବାର ଯେହେତୁ ସନ୍ତୋଷୀ ମାଙ୍କ ଓଷା, ଆଉ ସେ କିଛି ବି ଖାଇନାହାନ୍ତି। ପୁଣି ଆମର ସେକେଣ୍ଡ ଲୋକେସନରେ ପହଞ୍ଚିଗଲୁ, ରାତି କାମ। ତ ଦେଖନ୍ତୁ, ପାଖରେ ପୁରା ଧଉଳି, ମାନେ ଧଉଳି ହେଉଛି ଏଇଠି। ଆମେ କାମ କରିବୁ କେଉଁଠି କହିଲେ, ଧଉଳି ପାଖରେ ଆଉ ଗୋଟେ ଗାଁ ଅଛି ଆଉ, ତ ଏଇଠି କାମ ହେବ। ଆଉ ସେଠି ମୁଁ ଚା ପିଇଲିନି, କାହିଁକି କହିଲେ ପେଟ ଫେଟ ଗ୍ୟାସ୍ ହେଇଯିବ। ଦିନ ସାରା ଚିକେନ୍ ଫିକେନ୍ ଖିଆ ହେଉଛି ନା ଢାବାରେ, ଦିନ ସାରା ଆଇଁଷ ଫାଇଁଷ ଖିଆ ହେଉଛି, ରାତିରେ ବି ଆଇଁଷ ଫାଇଁଷ ଖାଇବାକୁ ପଡ଼ିବ, କାହିଁକିନା ରାତିରେ ହୋଟେଲରେ ଗଲେ ଖାଇକି ଯିବାକୁ ପଡ଼ିବ ଯାହାହେଲେ। ଆଉ ସେଥିଲାଗି ମୁଁ ଚା ଫା ପ୍ରିଫର୍ କଲିନି, ପେଟ ଗ୍ୟାସ୍ ହେଇଯିବ ନା, ସେଥିଲାଗି ଖାଲି କୁନା ଜେଇ ପିଇଲେ, ସୁନୀଲ ବି ପିଇଲେନି। ଗୋଟେ ବଢ଼ିଆ ଜାଗାରେ ଆମେ ଅଛୁ। ଯେମିତି ଦେଖିଲି ବ୍ୟାକ୍ ସାଇଡ଼୍ରେ ଆମର ଧଉଳି ଶାନ୍ତି ସ୍ତୂପ, ତ ତା ପାଖରେ ଆମେ ଗୋଟେ ଗାଁ ପାଖରେ ଅଛୁ। ତ ଏଇ ଲୋକେସନ୍ ଆମ ପ୍ରୋଗ୍ରାମ୍ ହେବ।
2 hours later.
ପାଇଁ ହୋଟେଲ ସ୍ୱର୍ଣ୍ଣ ଢାବା ଦେଖିବା ଚାଲ କ'ଣ କ'ଣ ମିଳୁଛି, ତ ଦେଖିବା ଖାଇବା, ଆଉ ଯାହା ଗୋଟେ ଖାଇଦେଇକି ଯିବା। ଆଉ ଭାଇ, ଖାଲି ନାନ୍ ନା ରୁଟି ହେବ? ରୁଟି ହେବ ତ? ରୁଟି ବି ଆଭେଲେବଲ୍ ଅଛି। କ'ଣ ବିରିୟାନୀ? ତୁ କ'ଣ ଖାଇବୁ? ରୁଟି ଖାଇବୁ ନା ନାନ୍ ଖାଇବୁ? ନାନ୍। ଚିକେନ୍ ସିଝା ହେବ? ହେବନି ନା? ତାହେଲେ ତିନିଟା ଅଣ୍ଡା ତଡ଼କା କରିଦେବେ, ଆଉ ସେ ଗୋଟେ ଛତୁ ଦେବେ ସେଠି। ଛତୁ ଗୋଟେ ହାଫ୍, ତିନିଟା ଅଣ୍ଡା ତଡ଼କା ହାଫ୍, ତିନି ହାଫ୍। ତା ବାଦେ ସେଠି ରୁଟି ଦେଇଦେବେ, ଆମ ଦୁଇ ଜଣ ରୁଟି, ଗୋଟେ ନାନ୍ ଦେଇଦେବେ।
ଦିଟା, ତିନିଟା ରୁଟି, ଗୋଟେ ନାନ୍।
ଗୋଟେ ନାନ୍, ବାକି ଅଣ୍ଡା ତଡ଼କା ତିନିଟା, ଛତୁ ଗୋଟେ। ଆଜି ସୁନୀଲ ଭାଇର ସବୁଥିରେ ଆଗ। ଦ୍ୱିପହର ହୋଟେଲରେ ଖାଇଲା ଆଗ, ଏଇଲେ ବି ଢାବାରେ ଆଗ। ନାନ୍ଟା ଦେଖିଲୁ କେଡ଼େ ବଡ଼ ହେଇଛି, ନାନ୍ଟା ସ୍ପେଶାଲ ଦେଇ କେଡ଼େ ବଡ଼ ହେଇଛି, ପୁରା ବଟର ନାନ୍, ପୁରା ବାସ୍ନା ପୁରା ଅଲଗା ପ୍ରକାର ନା। ଦେ ଦାବି ଦେ, ଆମର ଆସିବ ଆଉ ଟିକେ ଲେଟ୍ ହେବ, ଆଉ ଆମର ଟିକେ ଲେଟ୍ ହେବ। ଆଉ ତାଙ୍କର ଆଗ ପଳେଇ ଯାଇଥିଲା, ତ ମୋର ଟିକେ ପଛରେ ଆସିଲା। ଆଉ ଚଳିବ, କିଛି ଅସୁବିଧା ନାହିଁ। ଅଣ୍ଡା ତଡ଼କାଟା ପୁରା ବୋବାଲ ଦେଖାଯାଉଛି। ଆଜି ବହୁତ ଦିନ ପରେ ତଡ଼କା ଖିଆ ହେଉଛି। ବଢ଼ିଆ ହେଇଛି। ସବୁବେଳେ ଚିକେନ୍ ମଟନ୍ ଖାଇ ଖାଇ ପୁରା ବୋରିଂ। ପୁରା ଗରମ ଗରମ ତଡ଼କା, ଅଣ୍ଡା ପୁରା, ଚିକେନ୍ ସକାଳେ ଖାଇବାକୁ ଇଚ୍ଛା ହେଉନି, ପୁରା ଅଣ୍ଡା ପୁରା ଭରପୁର। ରୁଟି ବି ପୁରା ନରମ ନରମ ଅଛି, ପୁରା ସଫ୍ଟ। ଗୋଟେ ଏମିତି ଧରିକି ପୁରା ସିଧା। ଏବେ ଆସି ଜଷ୍ଟ ଘରେ ପହଞ୍ଚିଲୁ। ତ ଏବେ ଟାଇମ୍ ପାଖାପାଖି 11ଟା। ତ ହାଲତ ଦେଖନ୍ତୁ କେଉଁ ଭଳିଆ। ସକାଳୁ ଯାଇଥିଲୁ ଯେ 9ଟା 10ଟା ବେଳକୁ, ତ ରାତି 11ଟାରେ ଆସି ପହଞ୍ଚିଲୁ। ସକାଳୁ ଗୋଟେ କାମ ଥିଲା, ରାତିରେ ଗୋଟେ କାମ ଥିଲା, ସାରିକି ଜଷ୍ଟ ଆସି ଘରେ ପହଞ୍ଚିଲୁ। ତ ଖାଇବାଟା ରାତି ବେଳା ପୁରା ଚୋଖା ହେଲା, ପୁରା ଅଲଗା ପ୍ରକାର ଖାଇବା। ଆମର ଉତ୍ତରା ଛକରେ ଯେଉଁ ସ୍ୱର୍ଣ୍ଣ ଢାବା, ଏକ ନମ୍ବର ଖାଇବା ପୁରା। ତେଲ ମସଲା ବେଶୀ ନାହିଁ, ରୁଟିଟା ଦେଖିଥିବେ ପୁରା ସଫ୍ଟ, ଆଉ ଅଣ୍ଡା ତଡ଼କା ପୁରା ଏକ ନମ୍ବର। ସବୁବେଳେ ଚିକେନ୍ ମଟନ୍ ଖାଇ ଖାଇ ଇଚ୍ଛା ହେଲାନି, ତ ଆଜି ଟିକେ ନୂଆ ଟ୍ରାଏ କରିଦେଲି। ଆଉ ତ ଚାଲନ୍ତୁ ଆଜିର କମେଣ୍ଟ ଗୁଡ଼ା ରିଡ଼୍ କରିନେବା। ଆଉ କୁକ୍ କୁଚଭି ମାନେ ମୋ ନାନୀ କମେଣ୍ଟ କରିଛି, ଜ୍ଞାନ ତମ ଘର ସନ୍ତୁଳା ରେସିପି ଭାରି ଭଲ ଲାଗେ, ତ ମୋର ଅଲ୍ ଟାଇମ୍ ଫେଭରେଟ୍, ଆଉ ଗୋଟେ ଦିନ ସନ୍ତୁଳା ରେସିପି ଟିକେ ପକା। ମୁଁ ତ ସବୁବେଳେ ବାହାରକୁ ପଳାଉଛି, ଆଉ ସମୟ ବି ହେଉନି, ଆଉ ଦେଖିବା କୋଉ ଗୋଟେ ପକାଇଦେବା। ଆଉ ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, "First like, first comment, love from Jagatsinghpur." Thank you. Odia Food and Blog with Meera comment କରିଛନ୍ତି, "ବହୁତ ବଢ଼ିଆ ଲାଗିଲା ଭାଇ, ଚାଟ୍ ବହୁତ ସୁନ୍ଦର ଦିଶୁଥିଲା।" Thank you. ତାପରେ ମାନସ ଏମ୍ କମେଣ୍ଟ କରିଛନ୍ତି, "ପୁରା ବୋବାଲ ହେଇଛି ଚାଟ୍, ଫ୍ରମ୍ କେଉଁଝର।" Thank you. ତାପରେ ପ୍ରିୟଦର୍ଶନୀ ବିଶ୍ୱାଳ କମେଣ୍ଟ କରିଛନ୍ତି, "ଭେରି ନାଇସ୍।" ତାପରେ ମିଷ୍ଟର ରୁଦ୍ର ଲାଇଫଷ୍ଟାଇଲ୍ କମେଣ୍ଟ କରିଛନ୍ତି, "ଭାଇ ମାଡ଼ି ଚାଲ, ଆମେ ତୁମ ପଛରେ ଅଛୁ।" ବହୁତ ବହୁତ ଧନ୍ୟବାଦ। ତାପରେ ସ୍ୱପ୍ନଜିତ ରୟ କମେଣ୍ଟ କରିଛନ୍ତି, "ଚାଟ୍ ମୋ ଫେଭରାଇଟ୍।" Thank you. ତାପରେ ସାଇନିଂ ସୁନୀଲ, ଆମ ସୁନୀଲ ଭାଇ କମେଣ୍ଟ କରିଛନ୍ତି, "ମାଡ଼ି ଚାଲ।" ଆଶିଷ କୁମାର ସାହୁ କମେଣ୍ଟ କରିଛନ୍ତି, "ଥାର୍ଡ଼ ଲାଇକ୍, ସେକେଣ୍ଡ କମେଣ୍ଟ ମୋର ଭାଇ।" ତାପରେ ଗୁଡୁର କମେଣ୍ଟ କରିଛନ୍ତି, "ଭାଇ, ଆପଣ ଆମ ଘର ପାଖକୁ ଆସିଥିଲେ ତ? ତୁମ ଘରଟା କେଉଁଠି ଗୁଡୁ ମୁଁ ଜାଣିନି। ଯଦି ତୁମ ଘର ପାଖକୁ ଆଜି ଯାଇଥିବୁ ତ ତୁମ ଘର କେଉଁ ଜାଗାରେ ଟିକେ କମେଣ୍ଟ କରି ଜଣାଅ। ଆଉ ତ ଚାଲନ୍ତୁ, ଆଜିର ଏତିକି କମେଣ୍ଟ ମୁଁ ରିଡ଼୍ କଲି, କାହିଁକିନା ଲେଟ୍ ହେଲାଣି। ତ ନେକ୍ସଟ ବ୍ଲଗ୍ରେ ଆଉ ଯେଉଁମାନଙ୍କର କମେଣ୍ଟ ରିଡ଼୍ କରି ତ ରିଡ଼୍ କରିନେବା, କିଛି ଅସୁବିଧା ନାହିଁ। ତ ଚାଲିଲି, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଚାଲିଲି, ଆଜି ଭିଡ଼ିଓଟା ଏଇଠି ରଖୁଛି। ତ ପୁଣି ଭେଟ ହେବା ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।